ସମ୍ବଲପୁର ବହୁ ଚର୍ଚ୍ଚିତ ଝାଡୁଦାର ଚାକିରୀ ସ୍କାମରେ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ସମ୍ବଲପୁର ପୋଲିସ ମଧ୍ୟ ଏହି ଘଟଣାର ସବୁ ଦିଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉଛି। ତେବେ ଏହି ସ୍କାମ ଘଟଣାରେ ବୁର୍ଲା ପୋଲିସ ଆଉ 18 ଜଣଙ୍କୁ ଅଟକ ରଖିଥିବା ସହ 13 ଲକ୍ଷ ଟଙ୍କା ଜବତ କରିଛି। ପୂର୍ବରୁ ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ରାହୁଲ ରାୟ ଓ ପଦ୍ମାବତୀ ତାଣ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କଠାରୁ 62 ଲକ୍ଷ ଟଙ୍କା ଜବତ କରିଥିଲା।
ବୁର୍ଲା ପୁଲିସ ଷ୍ଟେସନରେ जो ଫ୍ରଡ୍ ରିଲେଟେଡ୍ କେସ୍ ହେଇଥିଲା ଗୋଟେ 464 କେସ୍ ନମ୍ବରରେ, ସେ କେସ୍ରେ କିଛି ଏକ୍ସଟ୍ରା ଫଲୋଅପ୍ ହେଇଛି। ଆଜି ବି ଆମେ ଆଗରୁ ଆପଣ ଦେଖନ୍ତୁ, 62 ଲାଖ ଟଙ୍କା ଆମେ ସିଜ୍ କରିଥିଲୁ ସେ ଯେଉଁ ଫ୍ରଡ୍ରେ, ଯେଉଁ ଅନ୍ୟ ଲୋକରୁ ସେମାନେ ମିଛ କହିକି ତାଙ୍କୁ ଏଙ୍ଗେଜମେଣ୍ଟ କରିକି। ଆପଣମାନେ ଦେଖନ୍ତୁ, କମ୍ ସେ କମ୍ 2000 ଲୋକଙ୍କୁ ମାନଙ୍କୁ ସେ ଏଙ୍ଗେଜ କରିଥିଲେ ଅଲଗା ହିସାବରୁ। ଆଜି ପୁନଃ ସେ କେସ୍ରେ ଆମେ ଟିକେ ପ୍ରୋଗ୍ରେସ୍ ହେଇଛି। 13 ଲାଖ ଟଙ୍କା ଆମେ କେସ୍ ସିଜ୍ କରିଛୁ और ଆମେ ବହୁତ ଗୁଡ଼ା ଏଜେଣ୍ଟ ଯେଉଁମାନେ ଭର୍ତ୍ତି କରୁଥିଲେ ଲୋକଙ୍କୁ ଆଶ୍ୱାସନ ଦେଇକି, ସେମିତି ଆମେ जो ମେନ୍ ଏକ୍ୟୁଜ୍ ଥିଲା, जो ପ୍ଲାନିଂ କରୁଥିଲେ, ତାଙ୍କର ଆମେ ରିମାଣ୍ଡରେ ଆଣିଲେ, ଇଣ୍ଟରୋଗେସନ କଲେ। ଇଣ୍ଟରୋଗେସନ କଲେ ବହୁତ ଲୋକଙ୍କ ନାମ ବାହାରିଲା। ନାମକୁ ଆମେ ଭେରିଫାଇ କରିଛୁ। 2 ଦିନ ତାକୁ ରିମାଣ୍ଡରେ ରଖିଥିଲେ। ରଖିଦେଲା ପରେ ତାଙ୍କର ବହୁତ ଗୁଡ଼ା ତାଙ୍କୁ ନାମ ଆମେ ଆଇଡେଣ୍ଟିଫାଇ କରିଛୁ। ତାପରେ କ୍ରସ୍ ଭେରିଫିକେସନ କରିଛୁ। ତାପରେ ଆଜି ଆମେ 18ଟା ଲୋକଙ୍କୁ ଓର ଏଜେଣ୍ଟ ରୂପରେ ଯେଉଁ କାମ କରୁଥିଲେ, ତାକୁ ଉଠାଇକି ପଚରା ପଚୁରି କରିଛନ୍ତି। ତା ଭିତରୁ ଲେଡିଜ୍ ଓ ଜେଣ୍ଟସ୍ ଦୁଇଟା ଟାଇପ୍ର ଏଜେଣ୍ଟ ରହୁଛନ୍ତି और ତାଙ୍କ ପାଖରୁ ହିଁ, ଜଣେ ଲୋକ ପାଖରୁ ଆମେ 13 ଲାଖ ଟଙ୍କା କେସ୍ ପାଇଛି। ସେ ବହୁତ ଲୋକଙ୍କୁ ଏଙ୍ଗେଜ କରିଥିଲେ। ଆଗରୁ ଯୋଉ ଷ୍ଟୋରି ସେ ନିଜରେ ବନାଉଥିଲା କି ଅନ୍ୟ ଲୋକ ଅଛନ୍ତି ଯାହାକୁ ମାଷ୍ଟର ମାଇଣ୍ଡ ଅଛନ୍ତି, ସେ ଭୁଲ ଅଛି। ସେ ନିଜେ ହିଁ ମାଷ୍ଟର ମାଇଣ୍ଡ ଆଜି ସେ ଆକ୍ସେପ୍ଟ କରିଦେଇଛନ୍ତି। ଆମେ ଗୋଟେ ନମ୍ବର ଦେଇଥିଲା, ଯାହା ନମ୍ବରକୁ ସେ କହୁଥିଲେ କି ଭୁବନେଶ୍ୱର ହିସାବରେ ରହୁଛନ୍ତି। ସେ ନିଜର ବାପାର ନମ୍ବର ଦେଇଥିଲା। ସେ ତାପରେ ତାକୁ ଫୋନକୁ ସେ ଅଫ୍ କରିଦେଇଥିଲା। ତ ଯେ ରାହୁଲ, ଯାହାର ନାମ ସମ୍ରାଟରେ ଅଛି, ସେ ହିଁ ମାଷ୍ଟର ମାଇଣ୍ଡ। ତାପରେ ଯୋଉ ପଦ୍ମା ତାଣ୍ଡି ମ୍ୟାଡ଼ାମ, ସେଟା ତାଙ୍କ ସାଙ୍ଗରେ ଗୋଟେ और ମ୍ୟାଡ଼ାମ ଅଛନ୍ତି, ଭାଗ୍ୟଶ୍ରୀ ମହାନନ୍ଦା ମ୍ୟାଡ଼ାମ, ଚରପଲ୍ଲୀ ଗାଁରେ। ତାଙ୍କ ପାଖରୁ ହିଁ ଆଜି ଆମେ ସେ 13 ଲାଖ ଟଙ୍କା ମିଳିଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।